ବର୍ତ୍ତମାନ ଆମେ କୁଆଡ଼େ ଯାଉଛନ୍ତି? କାଳିଜାଇ।
କାଳିଜାଇ।
ବସିଛନ୍ତି କୋଉଠି? ବୋଟ୍ରେ।
ବୋଟ ଉପରେ।
ଯୋଉଟା ଛାତ ଉପରେ ବସିଛନ୍ତି। ଖରାର ଉତ୍ତାପ ବଢ଼ିବାରେ ଲାଗିଛି ଏବଂ
ଗାମୁଛାଟା ଗୁଡ଼େ ହୁଆରେ।
ଏ ଡିଲ ଡିଲ, ସେ ଯୋଉ ଫୋନ କୁଆଡେ ଦେଇଛୁ?
ଆମ ବୋଟ୍ ଭିତରେ ଲୋକ ସଂଖ୍ୟା ବହୁତ ଥିବାରୁ ଆମେ ଛାତ ଉପରେ ବସିଛୁ।
ଦୋକାନରେ ଯୋଉ ଗାଡ଼ିରେ।
ଗାଡିରେ। ହଁ, ନେ ମଞ୍ଜିତ ସହିତ କଥା ହ।
ଚାରିପଟେ
କାଇଁ କଥା ହେବି?
କଣ ଏମର୍ଜେନ୍ସି ସବୁଥିରେ ଗୋଟେ ଅଛି କି?
ପାଣିର ମଗ୍ନ ଭରି ରହିଛି ଏବଂ ଆମେ ତାର ଛାତ ଉପରେ ବସି ଏକ ମିଡ଼ିଆ ଭାଇ ବି ଆମ ସହିତ
ଏମର୍ଜେନ୍ସି ଫେମର୍ଜେନ୍ସି ବୋଲିଲା ବେଳକୁ କିଛି ନାହିଁ।
ବ୍ୟାନରଟା କୋଉଠି ଦେଇଛୁ?
ଅଛନ୍ତି।
ରାଜୁ ଭାଇ ଦୋକାନରେ ସୋମବାର ଦିନ ନବ ମତେ କହିଲା।
ସେ ମିଡ଼ିଆ ଭାଇ ଜଣକ ହେଉଛନ୍ତି, ନାଁ କହିବିନି, ସେଇଟା
ଆଜି ରବିବାର ଦିନ ଖୋଜୁଛି କିଆ?
ଆରେ ବ୍ୟାନରଟା ତୁ ପୁରା ସୋମବାର ନବୁ କହିଲୁ।
ବ୍ୟକ୍ତିଗତ ଗୁପ୍ତ ରହିବ।
ଏ ରାଜୁ ଏଇଠି ଅଛି, ରାଜୁ ଭାଇ ତା ହୋଟେଲରେ।
ଆପଣମାନେ ଦେଖିପାରୁଛନ୍ତି, ଚତୁଃପାର୍ଶ୍ୱ ପାଣିରେ ଭରି ରହିଛି। ଆମେ ଏକ ବୋଟ୍ ମାଧ୍ୟମରେ କାଳିଜାଇ ମନ୍ଦିର ଦର୍ଶନ ପାଇଁ ବାହାରିଛୁ।
ଏ ଜାଣି।
ବୋଟ୍ର ଛାତ ଉପରେ ବସିଛୁ।
ହଉ।
ପୁଡ଼ିଆ ପୁଟା ସେ ଛାପ ପକେଇ ପାଣିରେ ମୁଇଁ
ଆରେ ରାଜୁ ଏଇଠି ହିଁ ଅଛି।
ଆପଣ ଭଲ ଭାବରେ ଦେଖିପାରୁଥିବେ,
ସବୁ।
ହ୍ୟାଲୋ।
ସବୁଆଡ଼େ ଜଳ ହିଁ ଜଳ।
ମୁଇଁ ଟିକେ।
ରାଜୁ ଏଇଠି ଅଛି, ରାଜୁ ଭାଇ ହୋଟେଲରେ।
ଆଉ ଜଳ ଘେରରେ ଆମେ ଯାଉଛୁ।
ଯେଉଁ ପାଖକୁ ଆପଣ ଅନେଇବେ, ସେ ପାଖରେ ଖାଲି ଜଳ ହିଁ ଜଳ, ଜଳ ହିଁ ଜୀବନ।
ତା ଘରେ ଅଷ୍ଟପ୍ରହରୀରେ ନହେଲେ ତା ଘରେ।
ଆମେ ଜଳ ଘେର ଭିତରେ ଏକ ବୋଟ ଯୋଗେ ଆମେ ଯାତ୍ରା କରୁଛୁ ମା କାଳିଜାଇଙ୍କୁ ଦର୍ଶନ କରିବା ପାଇଁ।
ହଁ।
ଆମକୁ କାଳିଜାଇ ପହଞ୍ଚିବାକୁ ହେଲେ 1 ଘଣ୍ଟା ଉର୍ଦ୍ଧ୍ୱ ଲାଗିପାରେ।
ହୁଁ।
17 କିଲୋମିଟର ଆମକୁ ଯାତ୍ରା କରିବାକୁ ହେବ, 17 କିଲୋମିଟର କାଳିଜାଇ ପହଞ୍ଚିବା
ଆଜ୍ଞା।
ଆରେ
ପାଇଁ।
ଗୋବର ମୁଇଁ ଆଗରୁ ଶୁଣିଲି।
ଓଡ଼ିଆ
ଭାଇ ଆସିଲ କି? ଭାଇ କଣ ପାଇଁ ଆସିଲ? ଭାଇ ତଳେ ପରା ସୁଟିଂ
ଆପଣ ଦେଖନ୍ତୁ, ଇଏ ହେଉଛି ଚତୁଃପାର୍ଶ୍ୱରେ ପାଣିର ଭରପୁର ଏବଂ ତାର ମଜା ଉଠା ହେଉଛି।
ତାକୁ
ଅବଟା ଯାଉଛି ନା ନାଇଁ ସିଏ?
ଯାଉଛି ବେ, ପଛପଟକୁ ଅନା ତାହେଲେ।
ଏ ଭାଇ 5 ବର୍ଷ
ହାଏ ଭଣଜା।
ଯେଉଁଟାକି ମୁଁ ବୋଟ୍ ଉପରେ ଛିଡ଼ା ହେଇଛି ବର୍ତ୍ତମାନ। ଖରା ବହୁତ ଜୋରେ ହେଉଛି। ଆପଣ ଦେଖିପାରୁଥିବେ ମୁଁ ଛିଡ଼ା ହେଇଛି। ଅକାତ ଅକାତ ପାଣି ଭିତରେ ଆମେ ଯାଉଛୁ।
ଦେଖିଲ ନା ଦେଖ ବହୁତ ପାହାଡ଼ଟା ନି।